ଯେପରି କ୍ଷୀର ଅତି ପବିତ୍ର ବସ୍ତୁ, କିନ୍ତୁ ଯଦି ଗୋଟିଏ ସର୍ପ କ୍ଷୀରକୁ ସ୍ପର୍ଶ କରିଦେଲା, ତାହେଲେ ସେ କ୍ଷୀର କ'ଣ ହେବ? ବିଷରେ ପରିଣତ ହେବ। ଠିକ୍ ସେହିପରି ଯେତେବେଳେ ଜଣେ ଅବୈଷ୍ଣବ, ଯେ ଭଗବାନଙ୍କର ଭକ୍ତ ନୁହନ୍ତି, ସେ ଯେତେବେଳେ ଭଗବାନଙ୍କର କଥା କହିବା ଆରମ୍ଭ କରନ୍ତି, ସେତେବେଳେ ଭଗବାନଙ୍କର ପବିତ୍ର କଥାକୁ ସେ ଦୂଷିତ କରିଦିଅନ୍ତି, ଯାହାଫଳରେ ଯେଉଁମାନେ ଶ୍ରବଣ କରନ୍ତି ସେ କଥାକୁ, ସେମାନେ ଯଦି ଲକ୍ଷ ଲକ୍ଷ ବର୍ଷ ଧରି ଏପରି ଅବୈଷ୍ଣବମାନଙ୍କ ମୁଖରୁ ଭଗବାନଙ୍କ କଥା ଶ୍ରବଣ କରିବେ, ତାହେଲେ ସେମାନଙ୍କର ହୃଦୟ ଶୁଦ୍ଧ ହୋଇପାରିବ ନାହିଁ ବା ହୃଦୟରେ ଭଗବାନଙ୍କର ଭକ୍ତି ଜାଗ୍ରତ ହୋଇପାରିବ ନାହିଁ। ଏଭଳି ବର୍ତ୍ତମାନ କଳିଯୁଗରେ ବିଶେଷ ଭାବରେ ଅନେକ ଅବୈଷ୍ଣବ ଭାଗବତ କଥାକୁ ସେମାନଙ୍କର ବୃତ୍ତି ବା ପେସା ଭାବରେ ଗ୍ରହଣ କରିଛନ୍ତି।